ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ ଇଭିନିଂ ବାଲା ଭ୍ଲଗରେ। ବାଜିଛେ ହେଦେ 5:30 ଆଉ ମୁଇଁ ବନଉଥିଲି ଏଇଟା ଟିଫିନରେ ସିମେଇ ଉପମା। ବାହାରେ କେଶୁ, ମାହି ଆଉ ଆରବ ଖେଲୁଛନ୍। ଆଉ ଆମେ ହେଦେ ଖାଇମୁ ଟିଫିନ। ଖାଇସାରିଲା ପରେ ମୁଇଁ ଯିମି ଟିକେ ଆମର୍ ଗ୍ରୁପର ମିଟିଂକେ। ତ ଏଇଟା ରେଡ଼ି ହେଇଦେଲି, ଭିଡ଼ିଓ ଲାଗି ରେଡ଼ି ନାଇଁ, ମିଟିଂ ଲାଗି। ମୁଇଁ କେନ୍ ରେଡ଼ି ହେଇକିରି କେବେ ବାହାରସି ଯେ କହିଲି କି ନାଇଁ ୟାଦ ନାଇଁନ। ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍ ସେମାନଙ୍କୁ ବହୁତ ସାରା ସ୍ୱାଗତ। ଚାଲୁନ୍ ଆଜି ଇଭିନିଂରୁ କର୍ମା ଭ୍ଲଗ୍କେ ଷ୍ଟାର୍ଟ। ଯାହା ଯେନ୍ଟା ହେବା ଆପଣମାନଙ୍କର ସାଙ୍ଗେ ସେୟାର କରବାକେ ଟ୍ରାଏ କର୍ମି। ତ କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗ୍କେ।
मेरी गाड़ी रोबोटिक है।
ଚାହା ପଡ଼ଲା ବେଲେ ମାଡ଼ ତୁଇ ଖାଇବୁ।
କାଣା?
ଚାହା ପଡ଼ଲେ ମାଡ଼ ତୁଇ ଖାଇବୁ।
ନା, ମୁଁ ଥୋଡ଼ି ମାଡ଼ ମୁଇଁ ଥୋଡ଼ି ନା ଖାଇବି। ରୋବୋଟ ରୋବୋଟ ହେଇଥିବା ରୋବୋଟ ମାର ଖାଇବା। मेरी रोबोट कार उड़ भी सकती है।
ହଁ। ରାତିର୍ ବାଜିଲାନ 9:30, ପୁରା 9:30 ହେଇଛେ। ଦେଖିଲି ମୁଇଁ ଟିକେ ଚୁପ୍ ପଡ଼ବୁ।
नहीं।
ଆର୍ ଗୁନ୍ଦୁ ପୁଅ ପାଠ ପଢ଼ି ସାରିଲାନ, ମାନୁଛେ ଟିକେ କଥା। ବାକି ଗୁଟେ ଜିନିଷ ଲେଖବାର୍ ଲାଗି ଘଣ୍ଟେ ଲାଗ୍ସି ଆମକୁ। ଆର୍ ଇହାଦେ ପିଆ ହଉଛେ ଆମର୍ ଚାହା। ଦେଖୁଛ କାଁ?
मैं चालू करूं।
ରନ୍ଧା ଦାତ୍ୟ ସରିଲାନ, ଚିଲି କୋବି ବନେଇଛେ ଆଉ ଭୁଜିଆ ବନେଇଛେ। ତାର୍ ବାଦ ମାଇ ମୁଇଁ ମିଶିକିରି ବନାମୁ ପରଠା, ପରଟା ମାନେ ମେଥି ପରଠା। ତ ଚାଲୁନ୍ ଫେର୍ ରନ୍ଧା ଘରକେ ଗଲେ ଆପଣମାନଙ୍କର ସାଙ୍ଗେ କଥା ଲାଗମି। କେଶୁକେ ପଢ଼ାଲା ବେଲେ ଟିକେ କ୍ୟାମେରାଟା ଅନ୍ କରମି କାଁ ବୋଇଲି ଯେ ଟିକେ ସେ ଝୋକରେ ପଲେଇ ଗଲି ବେଲେ ଆଉ କ୍ୟାମେରାକେ ଅନ୍ କରି ନାଇଁ ପାରଲି। କଣ୍ଟିନ୍ୟୁ ରଖିଥାଉଁ ଭ୍ଲଗ୍କେ। ଆର୍ କାଁ କହ?
दोस्तों, और मैं ना वेनम को बोला, वह वेनम कितना खतरनाक है बोलूं, बहुत खतरनाक। और ना मैंने उसको बोला काला मकड़ी, फिर उसने बोला मैं तुझे खा डालूंगा, मैं काला मकड़ी और एक बार बोलना मत बोला। और मैंने उसको बोला दो चांटे लगाऊंगा काला मकड़ी कहीं का, ज्यादा होशियारी बाजी चल रही है तुझको बोला उसको। फिर तो वो दा करके भाग गया, डर गया, डरपोक काला मकड़ी
ହ୍ୟାଲୋ।
कहीं का।
ହ୍ୟାଲୋ। ଛି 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 ଛି, ଫାଲତୁ କଥା।
बम डिफ्यूज किया।
ଗାନା ଗାନା ଗାନା। କେସରିଆ
तेरा खाता।
ଫାଲତୁ ନାଇଁ, ଭଲସେ ଗା, ଭଲ ଗାଉଥିଲୁ ଏତେବେଳେ, ଗା।
केसरिया तेरा खाता इश्क है पिया, रंग जाओ जो हाथ लगाओ, बाबा टाटा सिया, कुत्ते ने पानी पिया।
गुंदू ने माड़ो खाया, गंदे बात बताया।
ଆଉ ଥରେ।
ଆଉ ଥରେ କାଣା କରବୁ?
ନାଇଁ, ଆଉ।
ଆଉ ଥରେ କାଣା ହେବା ବତା?
ହେଟା ତ ତମେ ପରେଶାନ କଲ।
ମୁଁ ପରେଶାନ ନାଇଁ, ବଢିଆ କହିଛୁ।
ନାଇଁ ତ ତମେ ଏଟା କରିଦେଲ।
ନାଇଁ କରି କିଛି ନାଇଁ କରି ଗୋ।
ତ ତମେ କଲ।
ହଁ, ମୁଇଁ ମୋର ହିସାବେ କଲି, ତୁଇ ତୋର ହିସାବେ କଲୁ।
ନାଇଁ।
ଆ ଗନ୍ଦୁ ପୁଆ।
ଆଉ ଥରେ, ଆଉ ଥରେ।
ଏ ତୋର ଗାଡ଼ି ଟିକେ ଦେଖା।
ଆଉ ଥରେ।
ହଁ, କରିଦେ, କର, ଆଉ ଥରେ କର।
ନାଇଁ।
ଆରେ ଅନ୍ କରବାର ନି ନା, ମୁଁ କଟ୍ କରମି ଯେ। କଟ୍, ହଁ। ରୋଲିଂ, କ୍ୟାମେରା, ଆକ୍ସନ। ଚାଲ ଚାଲ, ଷ୍ଟାର୍ଟ।
ନାଇଁ, ଏଟା ବହୁତ ଲମ୍ବା।
ନାଇଁ ଲମ୍ବା ହେଇ, ମୁଇଁ କଟ୍ କରମି କହିଲି ପରେ ଦେଖ, ଆକ୍ସନ କହିଲା ପରେ ନି କଲେ ନା ପାପ ଲାଗସି। ଆମର ମୁଭିରେ ଆକ୍ସନ ବୋଲିଦେଲେ ଆମେ କରିଦେସୁଁ ଯାହା ବି ହେଲା ଗୋଟେ। ତ ଷ୍ଟାର୍ଟ, ରୋଲିଂ, କ୍ୟାମେରା, ଆକ୍ସନ। କେନ୍ଟା ଆଗ କହେସନ୍ ମୁଇଁ ନି ଜାନି, ଆକ୍ସନ ତ ଆଗ କହେସନ୍, କହ।
अरे केसरिया तेरा खाता इश्क है पिया, रंग जाऊं जो हाथ लगाओ।
ଦିନ बीते सारा।
इश्क है पिया, बाबा टाटा सिया, कुत्ते ने पानी पिया, बम डिफ्यूज किया, काटना था पीला, ये मैंने क्या किया, ब्लास्ट।
ବୁଚୁ ମୁଆଁ ବେଶୀ ରିଲ୍ ଦେଖୁଛି।
ଆଉ ଥରେ, ଆଉ
ଆଉ ଥରେ। କାଲି ବି ଭିଡ଼ିଓରେ କହିଥିଲି କି କିଛି ନାଇଁ ନ କଣ୍ଟେଣ୍ଟ, ହେଥିର୍ ଲାଗି ଭ୍ଲଗ୍ ବନାବାକେ ଆଉ ଭଲ୍ ନାଇଁ ଲାଗ୍ବା। ଆଉ ଆଜି ବି ହେଇଟା କାଣାଟା କଣ୍ଟେଣ୍ଟ ଅଛେ, ଦୁଇ ମା ପୁଅ ଟିକେ ମସ୍ତି ମଜାକ କଲୁ, ସେଟାକେ ଦେଖାଲି। ଆଉ ଫେର୍ ବହୁତ ଜଣ କହିବେ କି ସେହି ଡ୍ରେସ୍, ଦିନେ ଛାଡ଼ି ଦିନେ ଭିଡ଼ିଓ କରୁଛୁ ବୋଲେ ସେଇ ଡ୍ରେସ୍, ସେଇ ଡ୍ରେସ୍, ସେଇ ଡ୍ରେସ୍ ଏତକର୍ ଆଏବା, କାଁଟା କର୍ମା ସେଥିରେ। ତ ଆକ୍ଚୁଆଲରେ ମୁଇଁ ଯେନ୍ ପରଦିନ ସେ ଡ୍ରେସ୍ ଚିର୍ଲା ଇନସିଡେଣ୍ଟଟା କହିଲି ନା, ସେ ଇନସିଡେଣ୍ଟର ମୁଁ ଦୁଇଟା କ୍ଲିପ୍ ଛାଡ଼ି ଦେଇଥିଲି। ଆକ୍ଚୁଆଲରେ ମୋର୍ ମନ୍ ବହୁତ ଖରାପ ଥିଲା, ମୋର୍ ମନ୍ ବହୁତ ଖରାପ ଥିଲା ବେଲେ ମୁଇଁ ହେଥିର୍ ଲାଗି ଏକା ସମ୍ବଲପୁର ବର୍ଥଡେ ପାର୍ଟି ଯିବାକେ ପ୍ରିଫର୍ କଲି। ଆଜକି କେତେ 5 ନା 5:30 ବଜେ ମୁଇଁ ଇନୁ ବାହାରିଛେଁ। ଇନୁ ଧରଲି ଟାଟା ଏସି, ଟାଟା ଏସିରୁ ଫେର୍ ବସ୍, ବସ୍ରୁ ଫେର୍ ଅଟୋ। ତ ମନ୍ ଦୁଃଖ ଥିଲା, ଟିକେ ବେଲ୍ ଲାଗି ମନ୍କେ ବୁଝାଲି, ଇଟା କଲି। ଆଉ ତାପରେ ଏତକର୍ ମନ୍ ଯେତେବେଲେ ବୁଝି ଆସ୍ଲା, ପୁରା ଆଉ ଥୋଡ଼େ ବୁଝବା, ଟିକେ ଟିକେ ବୁଝସି, ବୁଝି ଆସ୍ଲା। ସେ କ୍ଲିପ୍ ଦେଇ ସାରିଲିନ, ପୁରା ଫୁଲ୍ ଫ୍ଲେଜେଡ୍ ଭ୍ଲଗ୍ କର୍ମି ବୋଲିକିରି ଯେତେବେଲେ ଡିଟରମାଇଣ୍ଡ ହେଲି ଆଉ କ୍ୟାମେରା ଯେତେବେଲେ ଉଠାବା ଷ୍ଟାର୍ଟ କଲି, ତାର୍ ପରେ ଜଣେ ଆସିକିରି ମତେ ହେଟା କହିଲେ। ତ ଆକ୍ଚୁଆଲି ସେ ମହାପ୍ରଭୁ ବି କହେଲା କି କେତେ ତୋର୍ ଖୁସି ହେବାର୍ ସାହସ ଅଛି ଯେ ଦେଖସି ବଏଲା। ଆର୍ ସେ ମତେ ଆଜମାଲା ପହେଲା ଥର, ତ ମୁଇଁ ପହେଲା ଥର ଖୁସ୍ ହେଇଦେଲି। ତାପରେ ସେକେଣ୍ଡ ଟାଇମ୍ ଫେର୍ ଯେନ୍ତା ମତେ ଡ୍ରେସ୍ ଚିରିକିରି ଖାଚକି ଦେଲା, ତ ମୁଇଁ ଆଉ ଖୁସ୍ ହେଇ ନି ପାରଲି। ମତେ ସିରିୟସଲି ଭଲ୍ ନାଇଁ ଲାଗଲା। ହେନ୍ତେ ମୁଡ୍ ଖରାପ ଥିସି, ମାନେ ଘା ଉପରେ ଫେର୍ ପଡ଼ିକିରି ଆର୍ ଘା ଶୁଖି ଆସୁଥିବା, ଫେର୍ ଆଉ ଥରେ ଘା, ମାନେ କେନ୍ତା ଲାଗ୍ସି କି ହେନ୍ତା ଫିଲ୍ ହେଲା। ଆଉ ହେଇ ଦିନ ଏକା ଇନଷ୍ଟାରେ ମୋର୍ ନିକେ ଗୁଟେ କମେଣ୍ଟ ଆସ୍ଲା। ତ ମତେ ଇଚ୍ଛା ହଉଛେ, ଆଜି ବହୁତ ଖରାପ କମେଣ୍ଟ ପଢ଼ିଛେଁ, ଆଜି ଭଲ୍ କମେଣ୍ଟ ଟିକେ ପଢ଼ମା। ବହୁତ ଭଲ୍ କମେଣ୍ଟ ବହୁତ ଆମେ କମ୍ ପଢ଼୍ସୁଁ, ବାକି ଆଜି ପଢ଼ବାକେ ଇଚ୍ଛା ହଉଛେ ତ ପଢ଼ମା। ଲୀନା ରାଣୀ ଶତପଥୀ ପଠେଇଛନ୍, ମୋର୍ନୁ ବଡ଼୍ ହେବେ, ତ ତାଙ୍କୁ ବହୁତ ବହୁତ thank you ଆଉ ବହୁତ କାଁ କହେସନ୍, ରେସ୍ପେକ୍ଟ, ମାନେ ଜୁହାର ପର୍ସନାଲି ତାଙ୍କୁ ଏକା ହେଲା। ମୁଇଁ ଏଥିରେ କିଛି ନି ଲେଖି, ଏଥିରେ ବି ଜୁହାର ଦେଇଛେଁ ଆଉ ଇମୋଜି ଦେଇଛେଁ। ସେଥିରେ ଲେଖା ହେଇଥିଲା, ଭାବୁଥିଲି କାହିଁକି ଭିଡ଼ିଓ ଦଉନ ବୋଲି। ମାନେ ସେ ବୋଧେ ନୋଟିଫିକେସନ୍ ନାଇଁ ଯାଉथे, ହେନ୍ତେ ନୋଟିଫିକେସନ୍ ଯିବାର୍ ନି ସବକର୍ ନିକେ, ତ ସେ ଭାବୁଥିଲେ କି ମୁଇଁ ଭିଡ଼ିଓ ଆଉ ନାଇଁ ଛାଡ଼ବାର୍। ତ ଆଜି ଦେଖିକି ଫିଲ୍ ହେଲା କି କେତେ ମନ ଦୁଃଖ ଅଛି। ତୁମକୁ ଦେଖିଲେ ମନା ବହୁତ ଖୁସି ଲାଗେ ଆଉ ମୋଟିଭେସନ୍ ବି ମିଳେ। ଯାହା ଆଜି ଭିଡ଼ିଓରେ ସେହି ଖୁସି ନଥିଲା ମୁହଁରେ। ମୋର ସେଇ ସେରନି ସିଷ୍ଟର ଦରକାର, ଯାହାଙ୍କୁ ଦେଖିଲେ ପ୍ରାଉଡ଼ ଫିଲ୍ ହୁଏ। କିଏ କ'ଣ ତମର ଦେଖେ, ବଟ୍ ମୁଁ ତମ ମୁହଁରେ ବ୍ରେଭ୍ ଆଣ୍ଡ ଏନକରେଜମେଣ୍ଟ ଦେଖିବାକୁ ପାଏ। You are a example of every woman, everything handle easily. ତ ମୁଇଁ ଯେନ୍ତା ସବୁଥର ହେସି ହେନ୍ତା ସ୍ପିଚଲେସ୍ ହେଇଗଲି। ଆଉ ତାପରେ ନମସ୍କାରଟେ କଲି ଆଉ ସେ ହାର୍ଟ ବାଲା ହାର୍ଟ ଆଖି ଥିସି ନା ସବକର୍ ମୋବାଇଲ୍ ଥି ଥିବା, ସେଟା ପଠାଲି। ତ ମୁଇଁ କହେଁ ନି କହେଁ, ଯେନ୍ମାନେ ରେଗୁଲାର ଦେଖୁଛନ୍ ସେମାନେ ଜାନି ଯାଉଛନ୍ କି ମୁଇଁ ଟିକେ ଡିମୋଟିଭେଟେଡ଼ ହେଇକିରି ଅଛେଁ। ମତେ ଇଟା ଖୁସ୍ ଲାଗଲା କି ମୁଇଁ ଲୋକଙ୍କୁ ମୋଟିଭେଟ୍ କରୁଛେଁ। ସେଟା ଭଗବାନଙ୍କୁ thank you, ମତେ ସେନ୍ତା କିଛିଟା ଦେଇଛେ। କେନାଡୁ ଦେଇଛେ ମୁଇଁ ବି ନି ଜାନି ଆକ୍ଚୁଆଲି, ବଟ୍ ଦେଇ ତ ଦେଇଛେ। ସେଟା ଯଦି ୟୁଟିଲାଇଜ୍ ହଉଛେ ବହୁତ ଭଲ୍ କଥା। ତ ମୁଇଁ ଯଦି ସବକୁ ମୋଟିଭେଟ୍ କରୁଛେଁ ତ ମତେ କାଁ ହେଲା ଯେ ଡିମୋଟିଭେଟ୍ ଏତେ ଲାଗୁଛେ? ଏନ୍ତା ହେଇଗଲାନ କି ଏବେ 8 ଦିନ 10 ଦିନ ହେଲା ମୋ ଟ୍ରାଇପଡ଼ ମାନେ ଡଷ୍ଟ ହେଇଗଲେନ, କୁଇଲା ଗୁଣ୍ଡ ଲାଗିଗଲାନ। DSLR ଆଉ ଚାର୍ଜ ନାଇଁ ହେବାର୍, କାରଣ ରେସିପି ଚ୍ୟାନେଲ୍ରେ ଆଉ ଭିଡ଼ିଓ ଅପଲୋଡ଼ ନାଇଁ ହେବାର୍, ଆଉ ବୋଧେ ନାଇଁ ବି ହୁଏ। ତ ଏତେ ଆଡ଼େ ହାତ ପେର୍ ମାରଲି, ସବୁ କଲି, ବାକି କେନ୍ସିଥି ମତେ ଟିକେ ସକ୍ସେସ୍ ପାଇଲା ଲେଖେ ନି ଲାଗ୍ବାର୍, ତ ମତେ ଭଲ୍ ବି ନାଇଁ ଲାଗ୍ବାର୍। ଆଗରୁ ଯେନ୍ତା ଘରର୍ ପ୍ରତିଟା ମୋମେଣ୍ଟ ମୁଇଁ କ୍ୟାପଚର୍ କରୁଥିଲି, ଫଟ୍ କରି ଟ୍ରାଇପଡ଼ ଆନୁଥିଲି ଆଉ ଲଗେଇ ଦଉଥିଲି ଆଉ କିଛି ବି ସୁଟ୍ କରବା ଷ୍ଟାର୍ଟ କରିଦଉଥିଲି। ଆଉ ଇଚ୍ଛା ହିଁ ନାଇଁ ହେବାର୍, ଟ୍ରାଇପଡ଼ ଖୁଲବାକେ ଇଚ୍ଛା ହିଁ ନାଇଁ ହେବାର୍।
ତ ଇ ଡିମୋଟିଭେସନଟା କାଁଥିର୍ ଲାଗି? ଅବଭିୟସ୍ ଭ୍ୟୁ କମ୍, ଏତ୍କି ଷ୍ଟ୍ରଗଲ୍ କଲା ପରେ 2000 ଭ୍ୟୁ, 1500 ଭ୍ୟୁ, ତ ଭଲ୍ ନାଇଁ ଲାଗ୍ବାର୍। ହଁ, ମୋର୍ ଚେହେରା ଦେଖବାର୍ ଲାଗି ଲୋକଙ୍କୁ ଭଲ୍ ନାଇଁ ଲାଗୁଥିବା, ମୁଇଁ ହେନ୍ତା କିଛି କଣ୍ଟେଣ୍ଟ ଆନି ନି ପାରୁଥିମି, ସତ୍ ହେଇଥିବା। ତ କେତେ ମାଥା ପିଟି କରବେ, ହେନ୍ତା ଭାବଲି ଆଉ ନିଜର୍ ମନକେ ବୁଝାଲି। ଫେର୍ ଏହେଦେ ଖାଇ ବସଲା ବେଲେ ଆମେ ହେଲା ନର୍ମାଲି ଯେନ୍ଟା କି ଦେଖୁନ୍, ଟ୍ରାଇପଡ଼୍ ମୁଇଁ ହାତ ମୋର୍ ପଛେ ଚେଇଁ ଯାଉଛେ, ବାକି ଟ୍ରାଇପଡ଼୍ ଖୁଲା ନାଇଁ ହୁଏ। ତିନି ଟ୍ରାଇପଡ଼୍ ପଡ଼ିଛନ୍, ଗୁଟେ ଉପରେ ପଡ଼ିଛେ, ଗୁଟେ ତଲେ ଆର୍ ଗୁଟେ ପଡ଼ିଛେ ରନ୍ଧା ଘରେ। ଉପରେ ରେଷ୍ଟ କରୁଛନ୍, ସେମାନଙ୍କୁ ୱାର୍କ ଫ୍ରମ୍ ହୋମ୍ ମିଲିଛି ଇଟା ଉପରେ। ତ ଦେଖିଲି ଏହେଦେ ତ କାଣା କାଁ ସିରିଏଲ୍ ଚାଲିଥିଲା ବାବୁ? କାଁ ସିରିଏଲ୍ ଚାଲିଥିଲା? ହଁ, ସେ କ୍ରିଷ୍ଣା ବାଲା ସିରିଏଲ୍ ଚାଲିଥିଲା। ସେଥିରେ କହିଲା କୌଣସି ବି କାମରେ ପୁରା ଡଟିକିରି ଥିଲେ ସକ୍ସେସ୍ ମିଲସି ନ ବୋଲି। ତ 3.5 ବରଷ କମ୍ ହେଇଗଲା ବେଲି ସେ ମହାପ୍ରଭୁକେ ଆର୍ କେତେ ଡଟସି ଯେ ମୁଇଁ ବି ବୁଝି ନି ପାରବାର୍। ଆର୍ କେତେ ଡଟମି, ଆର୍ କାଣା କର୍ମି, ମନ୍କେ ବୁଝାମି, ମାନେ ଏନ୍ତା ଧୀରେ ଧୀରେ ଲାଗଲାନ ଏଇଟା ମନ୍କେ ବୁଝଉଛେଁ ଆଉ ଦାନ୍ତରେ ଖଜା ଖାଉଛେଁ ଟାଇପ୍। କେଭେ ସେ ଯେନ୍ ମିଠା ମତେ ଭଲ୍ ଲାଗ୍ସି ସେ ମିଠା ମିଲ୍ବା ଯେ ମୁଇଁ ନି ଜାନେ। ତ ମୋର୍ ପାଖେ କିଛି କଣ୍ଟେଣ୍ଟ ହିଁ ନାଇନ, ହେଦେ କାଁ କର୍ମି? ମଝିରେ କେଶୁ ଆଉ ମୋର୍ ଆକ୍ଟିଭିଟି ଦେଖାଲି, ସେଟା ବି ଲୋକଙ୍କୁ ଦେଖବାର୍ ନାଇନ। ରେସିପି I don't know କାଣା ସେଟା। ତ ହେଥିର୍ ଲାଗି ବୋଲିକିରି କଧରା ଲାଗୁଛେ ଭିଡ଼ିଓ ବନାବାର୍ ଲାଗି ହେଲା। ତ ପାରୁଛନ୍, ମତେ ସେ ମୋଟିଭେସନ୍ ଦରକାର ଅଛେ, ପାରୁଛନ୍ ଦେଇଦଉନ୍, ଫେର୍ ଫୁଲ୍ ଫ୍ଲେଜେଡ୍ ଷ୍ଟାର୍ଟ କର୍ମା। ନା ତ ଏନ୍ତା 3 ଦିନେ 4 ଦିନେ କେବେ ଆସିକିରି ଚେହେରା ଟିକେ ମୁଇଁ ଅଛେଁ, ମୁଇଁ ଅଛେଁ, ଆପଣମାନେ ବି ଭଲ୍ ଥାଉନ୍, ହେନ୍ତା ହେଇଯିବା। ମାନେ ବୁଝିଯିବେନ ଯେନ୍ଟା କହେବାକେ ଚାହୁଁଛେଁ। ତ ହେତ୍କି ହିଁ। ଆଉ ଇଟା କେତେବେଲୁ ମାନେ କେଶୁ ଶୁଇବାକେ ଜୁଗିଥିଲି ମୁଇଁ। କେତେ ଟାଇମ୍ ହେଲାନ କି 11:45 ହେଲାନ। ସେ ଶୁଇ ସାରିଲା ପରେ ତାପରେ ଦୁଇ ଲାଇଟ୍ ଜଲେଇକି ଟିକେ କଥା ଲାଗମି ବୋଲି ବୁଢ଼ା ଡାଉ ଡାଉ କଲାନ। ଆଉ କାଲି ଆମର ଗୋଟେ ପ୍ରୋଗ୍ରାମଟେ ଅଛି ସକାଲୁ, if possible ସେଟାକେ କ୍ୟାପଚର୍ କର୍ମି, ଆଉ ଯଦି ନାଇଁ ହେଲା ବେଲେ କେ ଜାନେ କାଣା କର୍ମି ଯେ। ତ ବହୁତ ଜଲ୍ଦି ଫେର୍ ମିଲ୍ମା, ଆପଣମାନଙ୍କର ମୋଟିଭେସନ୍କେ ୱେଟ୍ କରିକି ରହିଲି। ଜୁହାର।